12 ଏପ୍ରିଲ ଜଗତପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଜଣେ ଲୋକ ଯାହାର ନାମ ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାଙ୍କର ମା ଯେବେ କାନାଲ ବ୍ରିଜ ସରସ୍ୱତୀ ସେତୁ ମନ୍ଦିର ପାଖରୁ ତାଙ୍କ ଘରକୁ ଫେରୁଥିଲେ, ଦୁଇ ଜଣ ଲୋକ ଗୋଟେ ବାଇକ୍ ଉପରେ ଆସିକି ତାଙ୍କର ଚେନ୍ ଛଡ଼େଇକି ନେଇଯାଇଛନ୍ତି। और ये केस ରେ ସେକ୍ସନ 392/34 IPC ଲାଗିଥିଲା। यही ସେମ୍ ଗ୍ୟାଙ୍ଗ ଆମକୁ ଜଣା ପଡ଼ିଥିଲା କି ଆମର ଆଉ ଦୁଇଟା ଥାନାରେ ବି ଚେନ୍ ସ୍ନାଚିଂ ର ଘଟଣାକୁ କରିଛନ୍ତି। और ୟାକୁ ପ୍ରାୟ 2 ମାସ ଆମର ପୁଲିସ ତାଙ୍କୁ ଖୋଜୁଥିଲା, ପଛରେ ଲାଗିଥିଲା। और ଗୋଟେ ବଡ଼ ସଫଳତା ଆମକୁ ହାତରେ ଲାଗିଛି। ଏମାନଙ୍କୁ ଜଗତପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ ର ମିଳିତ ଅଭିଯାନ ସେ ଧରିବାକୁ ଆମେ ସକ୍ଷମ ହେଇଛୁ। और ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା କି ଇଏ ଦୁଇ ଜଣଙ୍କ ନାମ ହେଉଛି ଦିଲ୍ଲୀପ କୁମାର ଦାସ ଆଲିଆସ୍ ବାବା, ଯାହାର ଘର ହେଉଛି ଯାଜପୁର, ଆଉ ଦୀପୁ ଆଲିଆସ୍ ଦୀପକ କୁମାର ଶତପଥୀ, ଯାହାର ଘର ହେଉଛି ମାହାଙ୍ଗା, କଟକ। ଇଏ ଦୁଇ ଜଣ କେବଳ ଏହି ଦୁଇ ତିନିଟା ଘଟଣା କରିନାହାନ୍ତି। ଏମାନଙ୍କ ଉପରେ जो ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି ଆରାଉଣ୍ଡ 43 କେସେସ୍ ରେ ଏମାନେ ଇନଭଲ୍ଭ ହେଇଛନ୍ତି। ଇଏ ମାନେ ଭେଟରାନ୍ ବର୍ଗଲର और ଡକୈତି କେସେସ୍ ଏମାନଙ୍କ ଉପରେ ଅଛି। 5ରୁ ଉପର ଜିଲ୍ଲାରେ ଏମାନେ ଆକ୍ଟିଭିଟି କରିଛନ୍ତି। और 95ରେ ୟାର ଫର୍ଷ୍ଟ କେସ୍ ହେଇଥିଲା। ତେବେଠୁ ଇଏ ଦିଲ୍ଲୀପ କୁମାର ଦାସ जो ଅଛି, ସେ କଣ୍ଟିନ୍ୟୁଅସ୍ ଇଏ ବର୍ଗଲରୀ, ଡକୈତି, ରବରି ଏ ସବୁ ଘଟଣା କରି କରି ଆସିଛି। और ଲାଷ୍ଟ କେଉଁଝରରେ ଇଏ ଆରେଷ୍ଟ ହେଇଥିଲା, ଫରୱାର୍ଡ଼ ହେଇଥିଲା। ତାପରେ ଆସିବା ପରେ ୟା ଉପରେ ବିଭିନ୍ନ ଥାନାରେ କେସ୍ ହେଇଛି, ରୁଜୁ ହେଇଛି। और ୟା ନାଁରେ 15ରୁ ଉପରେ ୱାରେଣ୍ଟ ପେଣ୍ଡିଂ ଅଛି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର और କଟକ ଜିଲ୍ଲାରେ। ଆମର ଜଗତପୁର ଥାନାରେ ମଧ୍ୟ ସେ ଆଉ ଗୋଟେ କେସ୍ କରିଥିଲା। ଜଣେ ଲୋକ जो କି ମାଛ ବେପାରୀ ଅଛି, ତାକୁ ଏମାନେ ଉଠେଇକି ନେଇଯାଇଥିଲେ और ତାପରେ ସେ ରେସ୍କ୍ୟୁ କରାଯାଇଥିଲା। ସେ କେସ୍ରେ ମଧ୍ୟ ଏମାନଙ୍କୁ ଖୋଜା ହେଉଥିଲା। और ଏ ଗୋଟେ ବଡ଼ ସଫଳତା ଆମକୁ ମିଳିଛି। ବଡ଼ ଗ୍ୟାଙ୍ଗ ଅଛି ଗୋଟେ, ଯେଉଁ ଗ୍ୟାଙ୍ଗରେ ଏମାନେ ପାର୍ଟ ଅଛନ୍ତି, ସେମାନଙ୍କୁ ବି ଇଏ କେସ୍ ରିଲେସନରେ ସମସ୍ତଙ୍କୁ ଖୋଜା ହେଉଛି। ଇଏ ଦୁଇ ଜଣ ପାଖରୁ ଆମକୁ ତିନିଟି ଚେନ୍, ଯାହାର ଓଜନ ହେଉଛି total 32 grams, cost around 1,50,000, ସାତୋଟି ମୋବାଇଲ ଫୋନ୍ ଆଉ ଗୋଟେ ୟାମାହା FZ bike ଆମକୁ ଜବତ ହେଇଛି। और ଯେତେ ବି ଜିଲ୍ଲାରେ ଯେତେ ଥାନାରେ କେସ୍ ଏମାନଙ୍କ ଉପରେ ରେଜିଷ୍ଟର୍ଡ ଅଛି, ସମସ୍ତଙ୍କୁ ଆମ ତରଫରୁ ଇଣ୍ଟିମେସନ୍ ଦିଆଯାଇଛି କି ସେମାନେ ବି ଏମାନଙ୍କୁ ତାଙ୍କର କେସ୍ରେ ରିମାଣ୍ଡ କରିବେ।